ଚାମୁଣ୍ଡା ବରଖଡ଼ଗମଣ୍ଡିତଭୁଜା ହୁଙ୍କାର ଶବ୍ଦ ପ୍ରିୟା ସତ୍ୟ ଶ୍ରୋଣୀ ବିଗ୍ରହା ଭଗବତୀ କଙ୍କାଳମାଳାं ଧରା ତ୍ରୈଲୋକ୍ୟାं ସ୍ଥିତିକାରିଣୀମଭୟଦା ସଂଗ୍ରାମ ମଧ୍ୟ ସ୍ଥିତା ନଗ୍ନାହାସ୍ୟମୁଖୀ ପ୍ରଚଣ୍ଡନୟନା ଶାପାଦ ଶମ୍ଭୋ ପ୍ରିୟା। ଭଗବତୀ ନାରାୟଣୀ ଦେବ୍ୟై ନମଃ, ଚଣ୍ଡିକାଇ ନମଃ। ବର୍ତ୍ତମାନ ଆମର ପାହାଳ ଗ୍ରାମର ସର୍ବେ ଭଗବତୀ ନାରାୟଣୀଙ୍କର କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ଦିନ, ଏକାଦଶୀ ତିଥି ଦିନଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନ ଧରି ଆମର ନାରାୟଣୀଙ୍କର ଚଣ୍ଡୀ ଯଜ୍ଞ ଗୋଟେ କରାଯାଇଥିଲା। ଆଗରୁ ବହୁତ ନନାମାନେ ଆସିକରି କରିଥିଲେ। ଏ ବର୍ଷ ଆମେ ବି ମଧ୍ୟ ଆସିକରି ଏଇ ଚଣ୍ଡୀ ଯଜ୍ଞ କରୁଛୁ। ଆଉ ଆମର ସାହାଯ୍ୟ ସହଯୋଗ ସହାନମୂର୍ତ୍ତି ବି ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଏ ପାହାଳ ଗ୍ରାମବାସୀ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ତା ତତ୍ସଙ୍ଗେ ସଙ୍ଗେ ଗୋଯଜ୍ଞ ମଧ୍ୟ କରାଯାଇଥିଲା। ତତ୍ସଙ୍ଗେ ସଙ୍ଗେ 4 ଦିନ ବ୍ୟାପୀ ଅନ୍ନଯଜ୍ଞ ମଧ୍ୟ କରାଗଲା, ନାମ ସଂକୀର୍ତ୍ତନ ମଧ୍ୟ କରାଗଲା। ଏଣୁକରି ସମସ୍ତ ଚଣ୍ଡୀ ଯଜ୍ଞରେ ଆନନ୍ଦ, ଉତ୍ସାହ, ପ୍ରେମ ଏ ଚଣ୍ଡୀ ଭଗବତୀ ନାରାୟଣୀଙ୍କର କୃପାରୁ ଅନନ୍ତ ଅପାର ଲାଭ କରିଛନ୍ତି। ଆଗତ ଭଗବତୀଙ୍କର ପ୍ରାସାଦ ପ୍ରତିଷ୍ଠା ହେବା ପାଇଁ ବୋଲିକିରି ଯାଉଅଛି। ଏଣୁକରି ଭଗବତୀ ନାରାୟଣୀ ଆମେ ପାହାଳ ଗ୍ରାମବାସୀଙ୍କୁ ସମ୍ବର୍ଦ୍ଧନା ଜଣେଇମୁ ଯେ ଭଗବତୀଙ୍କର ଲାଭ କରନ୍ତୁ, ସାନ୍ନିଧ୍ୟ ଲାଭ କରନ୍ତୁ, ଆଶୀର୍ବାଦ ଲାଭ କରନ୍ତୁ। ଏଣୁ ଏ ପ୍ରାସାଦକୁ କେମିତି ଭଗବତୀ ସିଂହାସନ ଆରୋହଣ କରିବେ। ଏଣୁ ଏ ଚଣ୍ଡୀ ଯଜ୍ଞ ପ୍ରତ୍ୟେକ ବର୍ଷ କରାଯାଉଥିଲା, ଏ ବର୍ଷ ମଧ୍ୟ କରାଯାଇଛି। ଏଣୁକରି ସମସ୍ତେ ଆନନ୍ଦ, ଉତ୍ସାହ, ପ୍ରେମ ସମସ୍ତେ ଅଛନ୍ତି। ଏହି ଚଣ୍ଡୀ ଯଜ୍ଞରେ ବହୁତ ନନା ଆସିଛନ୍ତି, ବହୁତ ଅନ୍ନଯଜ୍ଞକୁ ମଧ୍ୟ ସାହାଯ୍ୟ ସହଯୋଗ ସହାନମୂର୍ତ୍ତି କରିଛନ୍ତି। ଏଣୁକରି ଭଗବତୀ ଚଣ୍ଡୀ ସମସ୍ତଙ୍କର ମଙ୍ଗଳମୟ କରନ୍ତୁ, ମଙ୍ଗଳମୟ କରନ୍ତୁ, ମଙ୍ଗଳମୟ କରନ୍ତୁ।
ଆଉ ମୋର ଆଉ ଗୋଟେ ପରିଚୟ ହେଉଛି, ମୁଁ ଶହୀଦ ରଘୁ ସର୍ଦ୍ଦାରଙ୍କ ପୁଅ। ଆଉ ଭୁବନେଶ୍ୱରରେ ମୁଁ ରହୁଛି, ପାହାଳ ମୋର ଘର, ଏଇଠି ମୁଁ ବଢ଼ିଥିଲି। ଆଉ ଯାହା ହଉ, ଏଠି ଅଷ୍ଟପ୍ରହରୀ ନାମ ଯଜ୍ଞ ଚାଲିଛି ଆଜିକି 14-15 ବର୍ଷ ହେଲା। ସମସ୍ତେ ଭାଇଚାରା ସହିତ ପାହାଳ ଗ୍ରାମବାସୀ ବୃନ୍ଦ, ଏ ଅଞ୍ଚଳରେ ଯେଉଁ ସବୁ ନୂଆ ବାସିନ୍ଦା ବାହାରୁ ଆସିଛନ୍ତି, ସମସ୍ତଙ୍କର ସହଯୋଗ କାମନା, ଭଲ କାମନାରେ ଏ ଯେଉଁ ଅନୁଷ୍ଠାନ ଚାଲିଛି, ଚାଲିଥିବ ଆଉ ସବୁବେଳେ ଉତ୍ତରୋତ୍ତର ଆର ଉନ୍ନତି ହେଉଥିବ।
ଜୟ ମା ନାରାୟଣ।
ସମସ୍ତଙ୍କ ସ୍ୱଇଚ୍ଛାରେ ଏଠି ମନ୍ଦିରଟିଏ ମାଆଙ୍କର ହେଉଛି। ବହୁତ ଦିନ ପର୍ଯ୍ୟନ୍ତ ମା ବାହାରେ ରହିଥିଲେ। ଏଠି ଗୋଟେ ମଣ୍ଡପ ଖାଲି ଗୋଟେ ଥିଲା, ବସିବା ପାଇଁ ଗୋଟେ ଚଉତରା ଥିଲା, ସେଇଥିରେ ମା ଆସ୍ଥାନ ଥିଲା। ତେଣୁ ଯାହା ହଉ, ମାଆଙ୍କର ଯେତେବେଳେ ଆଦେଶ ହେଲା, ସମସ୍ତେ ଏକାଠି ହେଲେ ଆଉ ସେ ଗୋଟେ କାମ କରେଇଲେ। ଯାହା ସେ କାମଟା ଏବେ ପୂର୍ଣ୍ଣ ହେବାକୁ ବସିଛି। ଆଉ ଗୋଟେ ଫ୍ରଣ୍ଟରେ ଗୋଟେ ମୁଖଶାଳା ତିଆରି ହେବ। ଏଇ ମୁଖଶାଳା ପାଇଁ ସମସ୍ତେ ସହଯୋଗ କରିକି ଆଉ ଭଲରେ ଭଲରେ ସବୁ କାମଟି ସରିବ, ଏତିକି କହି ମୁଁ
ହରି ଓಂ। ଓಂ ଉତ୍ତିଷ୍ଠ ପୁରସୀ କିଂ ସବେଶୀ ଭୟମେ ସମୁପସ୍ଥିତଂ ଯଦି ଶକ୍ୟାମସୀ କ୍ୟଂ ଦୁଂ ଦୁର୍ଗେ ଭଗବତୀ ସମये। ମାତା ନାରାୟଣୀ ଦେବୀ ନମୋ ନମଃ। ମାତା ଦୁର୍ଗା ଦେବୀ ନମୋ ନମଃ। ଆଜି ପାହାଳ ଗ୍ରାମରେ ମା ନାରାୟଣଙ୍କର ଏ ଯେଉଁ ଚଣ୍ଡୀଯଜ୍ଞ ଅନୁଷ୍ଠିତ ହୋଇଅଛି, ପ୍ରଥମ ଦିନ ଜଳଯାତ୍ରା ଏବଂ ଅଙ୍କୁରାରୋପଣ, ମଣ୍ଡଳକରଣ ଆଦି ସ୍ଥାପନା ସରି ଦ୍ୱିତୀୟ ଦିନ ଘଟସ୍ଥାପନ, ପୂଜା ଆରମ୍ଭ, ସୂର୍ଯ୍ୟ ପୂଜା ଏବଂ ପାର୍ବତୀ ଅଗ୍ନି ସ୍ଥାପନ ହୋଇ ହବନ କାର୍ଯ୍ୟ ଚାଲୁଅଛି। ତୃତୀୟ ଦିବସରେ ମାଙ୍କର ପୂଜା ଅର୍ଚ୍ଚନା, ସୂର୍ଯ୍ୟ ପୂଜା, ଚଣ୍ଡୀପାଠ ଏବଂ ଅଭିଷେକ, ଅନ୍ନଯଜ୍ଞ, ଗୋଯଜ୍ଞ, ନାମଯଜ୍ଞ, ସଂକୀର୍ତ୍ତନ ଇତ୍ୟାଦି ଏ ଗ୍ରାମରେ ଚାଲିଅଛି। ଗ୍ରାମର ଭାଇଚାରା ମଧ୍ୟ ଅତି ସୁନ୍ଦର ଭାବେ ଚାଲିଅଛି। ଗ୍ରାମର କଲ୍ୟାଣ ହେଉ, ଏ ଅଞ୍ଚଳବାସୀର କଲ୍ୟାଣ ହେଉ। ଏ ନାରାୟଣୀ ମା ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ମା ନାରାୟଣୀ ଦେବୀ, ଜୟ ମା ନାରାୟଣୀ ଦେବୀ, ଜୟ ମା ନାରାୟଣୀ ଦେବୀ।
ମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକಂ ଗୌରୀ ମା ନାରାୟଣୀ ଚଣ୍ଡୀ ନମସ୍ତୁତେ। ଆଜି ପବିତ୍ର ମାସ କାର୍ତ୍ତିକ ମାସ, ପବିତ୍ର ଦିନ କାର୍ତ୍ତିକ ପୂର୍ଣ୍ଣିମା। ଏହି ପରିପ୍ରେକ୍ଷୀରେ ପାହାଳ ଗ୍ରାମ ଉନ୍ନୟନ କମିଟି ଏବଂ ପାହାଳ ଗ୍ରାମବାସୀ ତରଫରୁ କାର୍ତ୍ତିକ ମାହାତ୍ମ୍ୟ ଏବଂ ପଞ୍ଚଦିନାତ୍ମକ ବିଶ୍ଵଶାନ୍ତି ମହାଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଏହି ଦିବସରେ ପାହାଳ ଗ୍ରାମ ତରଫରୁ ଆବାଳ ବୁଧ ବନିତା ଅତ୍ର ତତ୍ର ସର୍ବତ୍ର ଚେଷ୍ଟା ଏବଂ ପ୍ରଚେଷ୍ଟା ସମସ୍ତଙ୍କ ସହଯୋଗ ଜାରି ରହି ଆଜି ଏ ଆଧ୍ୟାତ୍ମିକ କାମକୁ ସମସ୍ତେ ସଫଳ କରିଥିବାରୁ ପାହାଳ ଗ୍ରାମବାସୀ ତରଫରୁ, ପାହାଳ ଗ୍ରାମ ଉନ୍ନୟନ କମିଟି ତରଫରୁ ଏବଂ ଅଞ୍ଚଳ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଯେଉଁ ପୂଜକ ମହାଶୟ ଆସିଛନ୍ତି ସୁଦୂର ବ୍ରହ୍ମପୁର, ତାଙ୍କ ପୂଜକ ଫକୀର ନନା ଏବଂ ତାଙ୍କ ସାଥୀ ପୂଜକମାନେ ସମସ୍ତଙ୍କୁ ମୋର ପ୍ରଣାମ, ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କ ସହଯୋଗ ଜାରି ରହିଛି। ଆଜି ଏ ବିଶାଳ ଯଜ୍ଞକୁ ସମସ୍ତଙ୍କ ଚେଷ୍ଟା ପ୍ରଚେଷ୍ଟା ଦ୍ୱାରା ଆଜି ସଫଳ ହୋଇଥିବାରୁ ମୁଁ ପାହାଳ ଗ୍ରାମବାସୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ, ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଜୟ ମା ନାରାୟଣୀ ଚଣ୍ଡୀ।
ଓଁ ମା ନାରାୟଣ। ମୁଁ 10 ବର୍ଷ ହେଲା ଏଠି କର୍ତ୍ତା ହେଇ ଆସୁଛି। ମୁଁ ତରୁଣ ପଟ୍ଟନାୟକ ଆଉ ପାହାଳ ଗ୍ରାମର। ଏଠି 12-14 ବର୍ଷ ହେଲାଣି, 14 ବର୍ଷ ହେଇଯିବ ପ୍ରାୟ ଯଜ୍ଞ ଚାଲିଛି। ଆଉ 5 ଦିନ ତକ ଯଜ୍ଞ ହେଇଯାଏ। ଏ ବର୍ଷ ପଞ୍ଚୁକ କମ୍, ଗୋଟେ ଦିନ କମ୍ ପଡ଼ିବାରୁ 4 ଦିନ ଯଜ୍ଞ ହେଉଛି। ପ୍ରଥମ ଦିନ କଳସ ଯାତ୍ରା, ତାପରେ ଚଣ୍ଡୀ, ଏମିତି ଆଜି ଚତୁର୍ଥ ଦିନରେ ପୂର୍ଣ୍ଣାହୁତି ହେବାକୁ ଯାଉଛି। ଆମର ଗାଁର ସମସ୍ତ ଭାଇମାନେ ଏଥିରେ ସହଯୋଗ କରୁଛନ୍ତି, ସହାନୁଭୂତି ରହିଛି, ସବୁ ସୁରୁଖୁରୁରେ ଚାଲିଛି। ଜୟ ମା ନାରାୟଣ।
ଜୟ ମା ନାରାୟଣୀ। ମୁଁ ଶ୍ରୀ ଶାନ୍ତନୁ କୁମାର ପଟ୍ଟନାୟକ, ପାହାଳ ଗ୍ରାମର ବାସିନ୍ଦା। ମୋ ଗ୍ରାମର ଆଜି ଯଜ୍ଞର ପୂର୍ଣ୍ଣାହୁତି। ଆବାଳ ବୃଦ୍ଧ ବନିତା ପାହାଳ ଗ୍ରାମର ଏବଂ ଏ ଆଖପାଖ ଅଞ୍ଚଳର ସମସ୍ତେ ଆମକୁ ସହଯୋଗ କରିଛନ୍ତି। ସେମାନଙ୍କ ସହଯୋଗରେ ଏତେ ବଡ଼ ଯଜ୍ଞ ଅନୁଷ୍ଠାନ ଆଜି ପୂର୍ଣ୍ଣାହୁତି ଦେବାକୁ ମା ଦୟା କରିଛନ୍ତି। ପୂର୍ଣ୍ଣାହୁତି ଆଜି ଆମର 5ଟା 50 ମିନିଟ୍ରେ ହେବ। ଏଣୁ ଯେଉଁମାନେ ଯେଉଁ ସହଯୋଗ କରିବା ପାଇଁ ଚାହାନ୍ତି, ମାଆଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆସନ୍ତୁ। 5ଟା 50ରେ ଆମର ପୂର୍ଣ୍ଣାହୁତି ଦିଆଯିବ। ଜୟ ମା ନାରାୟଣୀ, ଜୟ ଜଗନ୍ନାଥ, ଭାରତ ମାତା।